ପିଲାମାନେ, ଷ୍ଟଡି ସକ୍ସେସ୍ ଚ୍ୟାନେଲରେ ମୁଁ ଗୋପବନ୍ଧୁ ଆଜିର ଏ ଭିଡିଓରେ ପିଲାମାନେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ପିଲାମାନେ, ଆମେ ତୁମ +2 ସେକେଣ୍ଡ ଇୟର ଇତିହାସ ବହିର ଭକ୍ତି ଆନ୍ଦୋଳନ ବିଷୟରେ ଆଲୋଚନା କରୁଥିଲା। ତ ଭକ୍ତି ଆନ୍ଦୋଳନର ପାର୍ଟ 1 ଭିଡିଓରେ ଭକ୍ତି ଆନ୍ଦୋଳନ କଣ, ଭକ୍ତି ଆନ୍ଦୋଳନ କାହାକୁ କୁହାଯାଏ, ଭକ୍ତି ଆନ୍ଦୋଳନ କେମିତି ସୃଷ୍ଟି ହେଇଥିଲା, ଏସବୁ ବିଷୟରେ ଆଲୋଚନା କରି ସାରିଛେ। ତ ତାପରେ ଆମେ କଣ କରିବା କହିଲ, ଭକ୍ତି ଆନ୍ଦୋଳନର ପ୍ରଚାରକ ମାନଙ୍କ ବିଷୟରେ ଆଲୋଚନା କରିବା। ତ ପ୍ରଚାରକ କିଏ କିଏ ଥିଲେ? ଜଣେ କବୀର ଥିଲେ, ନାନକ ଥିଲେ, ଶ୍ରୀ ଚୈତନ୍ୟ ଥିଲେ। ତ ଏହି ପାର୍ଟ 2 ଭିଡିଓରେ ଆମେ କଣ କରିବା ନା କବୀରଙ୍କ ବିଷୟରେ ଆଲୋଚନା କରିବା। କବୀରଙ୍କ ଜନ୍ମ କୋଉଠି ହେଇଥିଲା, ହେଲା, ତାଙ୍କେ କେମିତି କଣ କରିଥିଲେ, ଧର୍ମ ପ୍ରଚାର କରିଥିଲେ, ଏସବୁ ବିଷୟରେ ଆଲୋଚନା କରିବା। ଅର୍ଥାତ୍ କହିବାକୁ ଗଲେ କବୀରଙ୍କ ଜୀବନୀ ବିଷୟରେ ଆମେ ପଢିବା, ବୁଝିହେଲା? ତ ତାପରେ ଆମେ ନେକ୍ସଟ ପାର୍ଟରେ କବୀରଙ୍କ ବାଣୀ ପଢିବା, ତାପରେ ନାନକଙ୍କ ବିଷୟରେ ଜାଣିବା, ତାପରେ ଯାଇକି ଆମେ ଶ୍ରୀ ଚୈତନ୍ୟଙ୍କ ବିଷୟରେ ଆଲୋଚନା କରିବା। ତ ଚାଲ ଆମେ କଣ କରିବା କହିଲ, କବୀରଙ୍କ ବିଷୟରେ ଆଜି ଆମେ ଜାଣିବା। ଦେଖ, କବୀର ଥିଲେ କଣ ଥିଲେ କହିଲ ନା ଏଇ ଭକ୍ତି ଆନ୍ଦୋଳନର ମୁଖ୍ୟ ପୁରୋଧା ଥିଲେ, ଅର୍ଥାତ୍ ଜଣେ ମୁଖ୍ୟ ପ୍ରଚାରକ ଥିଲେ। ଆଉ ଏଇ କବୀର କଣ କରୁଥିଲେ ନା ଏକେଶ୍ୱରବାଦ ର ପ୍ରଚାରକ ଥିଲେ। ସାର୍, ଏକେଶ୍ୱରବାଦ ଅର୍ଥ ହଉଛି ଆମେ ଯେମିତି ହିନ୍ଦୁ ଧର୍ମରେ ଆମର 33 କୋଟି ଦେବାଦେବୀ ଅଛନ୍ତି ବା 33 କୋଟି ଈଶ୍ୱର ଅଛନ୍ତି, ମୁସଲିମ ମାନେ ଯେମିତି କଣ କରୁଛନ୍ତି ବା ଇସଲାମର ଧର୍ମର ଲୋକମାନେ କଣ କରୁଛନ୍ତି କହିଲ, ତାଙ୍କର ଆଲ୍ଲାହ ବା ଖୁଦାକୁ ମାନୁଛନ୍ତି, ଖ୍ରୀଷ୍ଟିଆନ ମାନେ ଯୀଶୁ ଖ୍ରୀଷ୍ଟକୁ ମାନୁଛନ୍ତି ବୋଲେ ଅର୍ଥାତ୍ କହିବାକୁ ଗଲେ ଆମେ ବିଭିନ୍ନ ଲୋକ କଣ କରୁଛୁ କହିଲ, ଆମର ଈଶ୍ୱର ଅଲଗା ଅଲଗା ବୋଲି ଆମେ କହିଥାଉ। କିନ୍ତୁ କଣ ହେଇଛି କହିଲ, କବୀର କହିଲେ ସବୁ ଈଶ୍ୱର ସେମ ବା ଗୋଟେ ବୋଲି କହିଥିଲେ, ଯିଏକି ସେ ପରମେଶ୍ୱର ଈଶ୍ୱର ଯିଏକି ଆମକୁ ଗଠନ କରିଛନ୍ତି। ତ ସେ ଗୋଟିଏ ଈଶ୍ୱରକୁ ମାନୁଥିଲେ। ସେ କହୁଥିଲେ ସଂସାରରେ କେବଳ କଣ ଅଛନ୍ତି, ଗୋଟିଏ ହିଁ ଈଶ୍ୱର ଅଛନ୍ତି, ହେଲା। ତ କିଏ କହୁଥିଲେ ଏଇଟା ନା କବୀର କହୁଥିଲେ। ତେଣୁ ସେ ଏକେଶ୍ୱରବାଦକୁ ପ୍ରଚାର କରୁଥିଲେ, ବୁଝିହେଲା? ଆଉ ଯଦି ଆମେ ତାଙ୍କ କଥା କହିବା, ସେ ହିନ୍ଦୁ ଧର୍ମ ଆଉ ଇସଲାମ ଧର୍ମ ମଧ୍ୟରେ ଯୋଉ ପାର୍ଥକ୍ୟ ଅଛି, ଅର୍ଥାତ୍ ଯୋଉ ଘୃଣା ବିଦ୍ୱେଷ ଭାବ ଥିଲା, ତାକୁ ଦୂର କରିବା ପାଇଁ ଚେଷ୍ଟା କରୁଥିଲେ। କିଏ? କବୀର। କବୀର କଣ କରୁଥିଲେ ନା ହିନ୍ଦୁ ଧର୍ମ ଆଉ ମୁସଲମାନ ଧର୍ମ ଭିତରେ ଥିବା ଯୋଉ ଘୃଣା ବିଦ୍ୱେଷ ଏସବୁ ଯୋଉ ଝଗଡା ଝଗଡି ଥିଲା ତାକୁ ଦୂର କରିକି ସେମାନେ କଣ କରୁଥିଲେ, ସବୁ ଧର୍ମ ସମାନ ବୋଲି ସେ କଣ କରୁଥିଲେ, ପ୍ରଚାର କରୁଥିଲେ। ଆଉ ଏଇ ଯୋଉ କବୀର ଥିଲେ, ଇଏ ଜଣେ ବଢିଆ ବ୍ୟକ୍ତି ଥିଲେ। ବଢିଆ ବ୍ୟକ୍ତି ବୋଲେ ସାର୍ କଣ, ଇଏ ଧର୍ମ ଗ୍ରହଣ ବା ଈଶ୍ୱରଙ୍କୁ ପାଇବା ପାଇଁ ବୁଦ୍ଧଙ୍କ ପରି କଣ କରିଥିଲେ କହିଲ, ସଂସାର ତ୍ୟାଗ କରିନଥିଲେ। ବୁଦ୍ଧ ଯେମିତି ଈଶ୍ୱରଙ୍କୁ ପାଇବା ପାଇଁ ପୁରାପୁରି ତାଙ୍କର ଘର ଦ୍ୱାର ସଂସାର ନିଜର ପିଲା ଛୁଆ ସବୁ ତ୍ୟାଗ କରିକି ଯାଇଥିଲେ, ସେ ବୁଦ୍ଧଙ୍କ ପରି ସଂସାର ତ୍ୟାଗ କରିନଥିଲେ। କି ଅଶୋକ ମଧ୍ୟ ଧର୍ମ ଗ୍ରହଣ କରିବା ପାଇଁ ହିଂସା ତାଙ୍କ ଖଣ୍ଡା ଯୋଉ ତ୍ୟାଗ କରିଥିଲେ, ଅଶୋକଙ୍କ ପରି ଗୋଟେ ତରବାରୀ ମଧ୍ୟ ତ୍ୟାଗ କରିନଥିଲେ। ଇଏ ସାଦା ସିଧା ପୁରା ଗୃହସ୍ଥ ଜୀବନ ଯାପନ କରୁଥିଲେ, ଅର୍ଥାତ୍ ତାଙ୍କର ସ୍ତ୍ରୀ ଥିଲା, ତାଙ୍କର ସନ୍ତାନ ଥିଲା, ସମସ୍ତେ ପୁରା ସାଂସାରିକ ଜୀବନ ଯାପନ କରି ମଧ୍ୟ ଈଶ୍ୱରଙ୍କୁ ପାଇବା ପାଇଁ ସେ କଣ କରୁଥିଲେ, ଧର୍ମ ଚର୍ଚ୍ଚା କରୁଥିଲେ। ଇଏ ସମାଜକୁ ଗୋଟେ ନୂତନ ବାର୍ତ୍ତା ଦେଇଥିଲେ। ସେ କହୁଥିଲେ ଯେ ନା ତମମାନେ ସାମାଜିକ ଜୀବନ ଯାପନ କରି ମଧ୍ୟ, ସାଂସାରିକ ଜୀବନ ଯାପନ କରି ମଧ୍ୟ ତମମାନେ ଈଶ୍ୱରଙ୍କୁ ପାଇପାରିବ। ଏଇ ଯୋଉ ବାର୍ତ୍ତାଟା ଇଏ ଆମକୁ ସମାଜକୁ ବା ଆମ ସଂସାରର ବ୍ୟକ୍ତିମାନଙ୍କୁ କଣ କରିଥିଲେ, ପ୍ରଦାନ କରିଥିଲେ ଯେ ଏମିତି ନାହିଁ ଯେ ତମମାନେ ଘର ତ୍ୟାଗ କରିବ, ଖଣ୍ଡା ତ୍ୟାଗ କରିବ, ହିଂସା ତ୍ୟାଗ କରିବ, ତାପରେ ଯାଇକି ତମମାନେ ଭଗବାନଙ୍କୁ ପାଇପାରିବ, ଏଇଟା ନାହିଁ। ବୁଝିହେଲା କି? ଇଏ ପୁରାପୁରି ଗୃହସ୍ଥ ସାଂସାରିକ ଜୀବନ ଯାପନ ମଧ୍ୟ କରୁଥିଲେ। ବୁଝିହେଲା ଏତିକି ଜିନିଷ? ଆଉ ତାଙ୍କର ଯୋଉ ପ୍ରଚାର କରୁଥିଲେ ବାଣୀ ଗୁଡିକ, ଯାହା ଯାହା ସେ ଧର୍ମ ବିଷୟରେ କହିଥିଲେ, ସେ ତାଙ୍କର ବାଣୀ ଗୁଡିକ କଣ ଥିଲା କହିଲ ନା ଗୋଟେ ବିଜକ ନାମକ ଗ୍ରନ୍ଥରେ ସବୁ ଯେ ଲିପିବଦ୍ଧ ହେଇକି ରହିଛି। ବୁଝିହେଲା ନା ଯେ ସାର୍ କବୀରଙ୍କ ଗ୍ରନ୍ଥଙ୍କ ନାଁ କଣ ନା ତା ନାଁ ହଉଛି ବିଜକ, ଯୋଉଥିରେ ସେ ନିଜ ଧର୍ମ ବିଷୟରେ ସବୁ ଜିନିଷ କହିଛନ୍ତି। ବୁଝିହେଲା? ତ ଚାଲ ଏବେ ଆମେ ଜାଣିବା କବୀରଙ୍କ ଜୀବନୀ ବିଷୟରେ। କବୀର କୋଉଠି ଜନ୍ମଗ୍ରହଣ କରିଥିଲେ, କଣ କିଏ ତାଙ୍କ ବାପା ମା ଥିଲେ, କଣ ନାହିଁ, ବୁଝିହେଲା କି? ଚାଲ ଦେଖ କବୀର, ଦେଖ କବୀରଙ୍କ ଜନ୍ମ ଗୋଟେ ରହସ୍ୟମୟ, ଗୋଟେ ଲୁକାୟିତ କାହାଣୀ ହେଲା। କେମିତି ଜନ୍ମ ହେଇଛି, କଣ ହେଇଛି, ଏଇଟା ଟିକେ ଗୋଟେ କେହି ଜାଣିପାରନ୍ତିନି, ଗୋଟେ ରହସ୍ୟମୟ ଜୀବନୀ। ଦେଖ ସେଇଟା କଣ, ଯଦି ଆମେ କହିବା ଆମ ଐତିହାସିକ ମାନେ ମଧ୍ୟ ସଠିକ ମସିହାଟା ବାହାର କରିପାରିନାହାନ୍ତି ଯେ କେବେ ପୁରା ପର୍ଟିକୁଲାର କବୀର ଜନ୍ମଗ୍ରହଣ କରିଛନ୍ତି। ସେମାନେ ମଧ୍ୟ କହୁଛନ୍ତି ଯେ ଆନୁମାନିକ 1440 ଖ୍ରୀଷ୍ଟାବ୍ଦରେ କବୀର ଜନ୍ମଗ୍ରହଣ କରିଥିଲେ। ଆଉ ଯେଉଁ କବୀର ଜନ୍ମ ହେଇଥିଲେ, ହେଲା, ତ ତାଙ୍କ ମା ଥିଲେ ଜଣେ ବିଧବା ବ୍ରାହ୍ମଣୀ। ବିଧବା ବ୍ରାହ୍ମଣୀ ଜଣଙ୍କୁ କଣ ହେଇଯାଇଥିଲା, ବିଧବା ହେଇଯାଇଥିଲା। ତଥାପି ସେ ବିଧବା ବ୍ରାହ୍ମଣୀ କଣ ହେଇଥିଲେ କହିଲ, ଗର୍ଭବତୀ ହେଇଥିଲେ ଆଉ କବୀରଙ୍କୁ ଜନ୍ମ ଦେଇଥିଲେ। ଦେଖ ସେ ବିଧବା ବ୍ରାହ୍ମଣୀର କଣ ନଥିଲା, ସ୍ୱାମୀ ନଥିଲା, ତଥାପି ସେ କଣ ଗର୍ଭବତୀ ହେଲା। ତ ଯେତେବେଳେ ଗର୍ଭବତୀ ହେଇଛି, ସମାଜ ତାକୁ କଣ କହିବ, ବିଭିନ୍ନ ଅପବାଦ ଦେବ, ବିଭିନ୍ନ ଅପମାନ କରିବ। ତେଣୁ ସେ ବିଧବା ବ୍ରାହ୍ମଣଟା କବୀରଙ୍କୁ ଜନ୍ମ ଦେଇ ଗୋଟେ ବାରାଣସୀର ଗୋଟେ ପୁଷ୍କରିଣୀରେ ଛାଡି ଦେଇକି କଣ କରିଥିଲା କହିଲ, ପଳେଇଥିଲା। ବୁଝିହେଲା କଣ କହିଲି ନା ବିଧବା ବ୍ରାହ୍ମଣୀ ହେଇଥିବାରୁ ସେ ଯେତେବେଳେ କବୀରଙ୍କୁ ଜନ୍ମ ଦେଇଛି, ଲୋକମାନେ ତାକୁ ଅପବାଦ କରିବେ, ସମାଜ ତାଙ୍କୁ ନିନ୍ଦା କରିବ। ତେଣୁ ସେ ବିଧବା ବ୍ରାହ୍ମଣୀ କବୀରଙ୍କୁ କଣ କରିଛି, ଗୋଟେ ପୁଷ୍କରିଣୀ କୂଳରେ ଛାଡି ଦେଇଛି ବନାରସ ସହରର, ଏବଂ ସେ କଣ କରିଛି କହିଲ, ଚାଲି ଯାଇଛି।
ଆଉ ବିଧିର ଦେଖ ବା ଭଗବାନଙ୍କର ଦେଖ ଲୀଳା ଦେଖ, ଯୋଉଠି ଛାଡିଥିଲେ ସେ କବୀରଙ୍କୁ, କବୀରଙ୍କ ପାଖରେ ଗୋଟେ ବିରାଟ ବଡ ଗଛ ଥିଲା, ସେ ଗଛର ଡାଳରେ ଗୋଟେ ମହୁ ବସା ଥିଲା ବା ମହୁମାଛି ମାନେ ବସା କରନ୍ତିନି, ତ ସେ ମହୁ ବସାରୁ ମହୁ ଝରୁକି କବୀରଙ୍କ ପାଟିରେ ପଡୁଥିଲା ଆଉ କବୀର ତାକୁ ଚାଟି ଚାଟି ଏମିତିକି ବଞ୍ଚି ରହିଥିଲେ। ହେଲା, ଭଗବାନଙ୍କ ଲୀଳା ମଧ୍ୟ ସେମିତି ଥିଲା। ତାପରେ ଗୋଟିଏ ଦିନ ହେଲା ଦୁଇ ଜଣ ତନ୍ତୀ ହେଲା, ଯାହାଙ୍କ ନାଁ ହଉଛି ନିରୁ ଆଉ ନିମା, ଦୁଇ ଜଣ ତନ୍ତୀ। ତନ୍ତୀ ଅର୍ଥ ଜାଣିଛ ପିଲାମାନେ, ଯୋଉମାନେ ବୁଣାବୁଣି କାର୍ଯ୍ୟ କରନ୍ତି ତାଙ୍କୁ କଣ କୁହାଯାଇଥାଏ? ତନ୍ତୀ ବୋଲି କୁହାଯାଇଥାଏ। ତ ଦୁଇ ଜଣ ତନ୍ତୀ ନିରୁ ଆଉ ନିମା ସେଇ ବାଟ ଦେଇ ଯାଉଥିଲେ, ସେ ପୁଷ୍କରିଣୀ ପାଖ ଦେଇ ଯାଉଥିଲେ, ତାଙ୍କୁ କୁଆଁ କୁଆଁ ରାବ ଶୁଭିଲା। ଯେତେବେଳେ କୁଆଁ କୁଆଁ ରାବ ଶୁଭିଛି, ସେ ନିରୁ ନିମା ଯାଇ ଦେଖିଲେ ଯେ ପୁଷ୍କରିଣୀ ପାଖରେ ଗୋଟେ ଛୁଆଟେ ଅଛି। ତ ତାକୁ ଧରିକି ଆଣି ସେମାନେ ଲାଳନ ପାଳନ କରି କଣ କରିଥିଲେ, କବୀରଙ୍କୁ ଛୋଟରୁ ବଡ କରିଥିଲେ। ଅର୍ଥାତ୍ କବୀର ଗୋଟେ ବିଧବା ବ୍ରାହ୍ମଣ ଘରେ ଜନ୍ମ ହେଇଥିଲେ ମଧ୍ୟ, ଗୋଟେ ବ୍ରାହ୍ମଣ ପରିବାରରେ ଜନ୍ମ ହେଇଥିଲେ ମଧ୍ୟ ସେ କଣ କଲେ ନା ତନ୍ତୀ ପରିବାରରେ ଛୋଟରୁ ବଡ ହେଇଥିଲେ। ଆଉ ତାଙ୍କର ପିତାମାତା କିଏ ହେଇଗଲେ? ତାଙ୍କର ପିତାମାତା ହେଲେ, ପିତା ହେଲେ ନିରୁ ଆଉ ମାତା ହେଲେ ତାଙ୍କର ନିମା। ବୁଝିହେଲା? ତାଙ୍କର ଏଇ ଯୋଉ କହିଛି ରହସ୍ୟମୟ ଜୀବନର କାହାଣୀ, ସେମିତି ହିସାବରେ କଣ କରିଥିଲେ, ଜନ୍ମଗ୍ରହଣ କରିଥିଲେ। ବୁଝିପାରିଲ ତ? ତ ତାପରେ ଦେଖ ଆମେ ଆଗକୁ ଯିବା। ଦେଖ ଏଇ ଯୋଉ ନିରୁ ଆଉ ନିମା ଥିଲେ, ଇଏ ବହୁତ ଦରିଦ୍ର ଥିଲେ, ହେଲା, ୟାଙ୍କର ପାଖରେ ବେଶୀ ଟଙ୍କା ନଥିଲା। ତେଣୁ କବୀରଙ୍କୁ ସେ କଣ କରିଥିଲେ, ଭଲସେ ଶିକ୍ଷାଦାନ କରିପାରି ନଥିଲେ। ଅର୍ଥାତ୍ କହିବାକୁ ଗଲେ କବୀର ଭଲସେ ପାଠ ପଢି ନାହାନ୍ତି। ଦେଖ ତଥାପି କବୀରଙ୍କ ଛୋଟବେଳୁ ଧର୍ମ ପ୍ରତି ବହୁତ ଆଗ୍ରହ ଥିଲା। ସେ ଧର୍ମ ବିଷୟରେ ଜାଣିବା ପାଇଁ ଚେଷ୍ଟା କରୁଥିଲେ। ସେ ଜନ୍ମ କଣ, ମୃତ୍ୟୁ କଣ, ଏସବୁ ଜାଣିବା ପାଇଁ କବୀର ବ୍ୟାକୁଳ ହେଇ ପଡୁଥିଲେ। ଆମକୁ କହୁଥିଲେ ଆମେ ଈଶ୍ୱରଙ୍କର ସନ୍ତାନ, ସେ ଈଶ୍ୱର କିଏ, ଆମକୁ କଣ ପାଇଁ ଜନ୍ମ ଦେଇଛନ୍ତି। ତ ଈଶ୍ୱରଙ୍କ ବିଷୟରେ ମଧ୍ୟ ସେ ଜାଣିବା ପାଇଁ ବହୁତ କହୁଥିଲେ, ତାଙ୍କ ମନରେ ଆଗ୍ରହ ପ୍ରକାଶ ଥିଲା। ଈଶ୍ୱର କିଏ, ହେଲା, ଜନ୍ମ କଣ, ମୃତ୍ୟୁ କଣ, ଏସବୁ ବିଷୟରେ ମଧ୍ୟ ତାଙ୍କର ଜାଣିବା ପାଇଁ ବହୁତ ଆଗ୍ରହ ଥିଲା। କାର ନା କବୀରଙ୍କର। ସେ ଧର୍ମ ମଧ୍ୟରେ ପ୍ରଭେଦ ରଖୁନଥିଲେ, ହେଲା, ସେ ଭେଦଭାବ କରୁନଥିଲେ, ହିନ୍ଦୁ ଧର୍ମ ଅଲଗା କର, ମୁସଲମାନ ଧର୍ମ ମାନଙ୍କ ଭିତରେ ଅଲଗା ଦେଖୁଥିଲେ। ସେ ହିନ୍ଦୁ ଧର୍ମ ଭିତରେ କଣ ଦେଖୁନଥିଲେ, ଭେଦଭାବ କରୁନଥିଲେ କି ପ୍ରଭେଦ ଦେଖୁନଥିଲେ। ବୁଝିଲା କି? ସେ କଣ କରୁଥିଲେ କହିଲ, ହିନ୍ଦୁ ଆଉ ମୁସଲମାନ ଧର୍ମର ସନ୍ଥ ମାନଙ୍କୁ ଡାକୁଥିଲେ, ତାଙ୍କ ଧର୍ମ ବିଷୟରେ ଜାଣିବା ପାଇଁ ଚେଷ୍ଟା କରୁଥିଲେ। ହିନ୍ଦୁ ଧର୍ମର ଲୋକମାନଙ୍କୁ ଡାକୁଥିଲେ ବା ସନ୍ଥ ମାନଙ୍କୁ ଡାକୁଥିଲେ, ହିନ୍ଦୁ ଧର୍ମର ଭଗବାନ କେମିତି ସୃଷ୍ଟି ହେଇଛନ୍ତି, କଣ ନାହିଁ, ସେ କେମିତି ତାଙ୍କ ଧର୍ମ ହିନ୍ଦୁ ଧର୍ମ ବିଷୟରେ ଆଲୋଚନା କରୁଥିଲେ। ପୁଣି ମୁସଲମାନ ଧର୍ମର ସନ୍ଥ ମାନଙ୍କୁ ଡାକୁଥିଲେ, ମୁସଲମାନ ଧର୍ମର ବିଷୟରେ ଜାଣିବା ପାଇଁ ଚେଷ୍ଟା କରୁଥିଲେ। ଏମିତି ହିସାବରେ ଦୁଇ ଧର୍ମ ବିଷୟରେ ସେ ଜାଣିବା ପାଇଁ ଚେଷ୍ଟା କରୁଥିଲେ ଆଉ ଦୁଇ ଧର୍ମକୁ, ହିନ୍ଦୁ ଆଉ ମୁସଲମାନ ଧର୍ମକୁ ସେ ସମାନ ବୋଲି ମାନୁଥିଲେ। ତାପରେ ଯେତେବେଳେ ସେ ଯୁବକ ହେଲେ, ତାଙ୍କର ଯୁବକ ଅବସ୍ଥାରେ ହେଲା ରାମାନନ୍ଦ ବୋଲି ଜଣେ ବ୍ୟକ୍ତି ଥିଲେ, ହେଲା, ରାମାନନ୍ଦଙ୍କ ବାଣୀ ପ୍ରତି ତାଙ୍କୁ ବହୁତ ଆକୃଷ୍ଟ ଲାଗିଲା, ତାଙ୍କୁ ଭଲ ଲାଗିଲା। ତେଣୁ ରାମାନନ୍ଦଙ୍କ ଶିଷ୍ୟତ୍ୱ ଗ୍ରହଣ କଲେ, ତାଙ୍କର ଶିଷ୍ୟ ହେଲେ। କ୍ୱେଶ୍ଚନ ଆସିବ ପିଲେ ଯେ ନା କବୀରଙ୍କର ଗୁରୁ କିଏ ଥିଲେ? କବୀରଙ୍କ ଗୁରୁ ଥିଲେ ରାମାନନ୍ଦ। ଏହାପରେ ସେ କଣ କରିଛନ୍ତି କହିଲେ, ଦୁଇ ଧର୍ମ ବିଷୟରେ ଆଲୋଚନା କରିବାକୁ ଲାଗିଲେ। ହିନ୍ଦୁ ଧର୍ମ ବିଷୟରେ ମଧ୍ୟ ଆଲୋଚନା କରିବାକୁ ଲାଗିଲେ, ମୁସଲମାନ ଧର୍ମ ବିଷୟରେ ମଧ୍ୟ ଆଲୋଚନା କରିବାକୁ ଲାଗିଲେ। ଆଉ ସେ ପ୍ରଚାର କରୁଥିଲେ ଯେ ହିନ୍ଦୁ ଆଉ ମୁସଲମାନ ଧର୍ମ ଏକ, ଆଉ ଏଇ ହିନ୍ଦୁ ଧର୍ମ ମୁସଲମାନ ଧର୍ମ ଯୋଉ ଆମେ ଭଗବାନ ଅଲଗା ଅଲଗା ବା ଧର୍ମ ଭିତରେ ଆମେ ମାଡ଼ ଲାଗୁଛୁ, କିଛି ନୁହେଁ। ସେ ଭଗବାନ ହଉଛନ୍ତି ଗୋଟେ, ସେ ଯୋଉ ଧର୍ମ ହେଇଥାନ୍ତୁ ନା କାହିଁକି ସେ ଈଶ୍ୱରଙ୍କର ଗୋଟେ ଗୋଟେ ସନ୍ତାନ ବା ଗୋଟେ ଗୋଟେ ନାମ ବୋଲି ସେ କହୁଥିଲେ। ବୁଝି ହଉଥିଲା? ତାପରେ ସେ ବିବାହ କରିଥିଲେ, ତମମାନଙ୍କୁ ମୁଁ କହିଥିଲି, ହେଲା, ସେ ସାଂସାରିକ ଜୀବନ ଯାପନ କରିଥିଲେ, ସେ ବିବାହ କରିଥିଲେ ଆଉ ତାଙ୍କର ଦୁଇଟି ସନ୍ତାନ ଜାତ ହେଇଥିଲା। ଆଉ ସେ ଦେଖ ଗୃହସ୍ଥ ସାଂସାରିକ ଜୀବନ ଯାପନ କରି ମଧ୍ୟ ସେ ଧର୍ମ ଚର୍ଚ୍ଚା କରୁଥିଲେ, ସେ ବୁଦ୍ଧଙ୍କ ପରି ମଧ୍ୟ ନଥିଲେ। ବୁଝିହେଲା? ଏତିକି ଜିନିଷ ମଧ୍ୟ ପିଲାମାନେ ଜାଣିପାରିଲ। ତାପରେ ଆମେ ଆଗକୁ ଯିବା। ତାପରେ କାଳକ୍ରମେ ଯେତେବେଳେ ସେ କହୁଛନ୍ତି ଏମିତି ସମୟ ଅତିବାହିତ ହେଲା, ବହୁ ଲୋକ ହେଲା କବୀରଙ୍କ ପ୍ରତି ଆକୃଷ୍ଟ ହେଲେ, କବୀରଙ୍କ ବାଣୀ ଗୁଡିକ ଶୁଣି ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିବା ପାଇଁ ତାଙ୍କର ଆଗ୍ରହ ପ୍ରକାଶ ହେଲା। ତେଣୁ ବହୁତ ଲୋକ କବୀରଙ୍କର କଣ ହେଲେ କହିଲ ଶିଷ୍ୟ ହେଲେ। ଆଉ କଣ ହେଲା କହିଲ, ସେ ପୁଣି କବୀର ମଧ୍ୟ କହିନଥିଲେ ଯେ କେବଳ ହିନ୍ଦୁ ଧର୍ମର ଲୋକମାନେ ମୋର ଶିଷ୍ୟ ହେଇପାରିବ କି କେବଳ ମୁସଲିମ ଧର୍ମର ଲୋକମାନେ ମୋର ଶିଷ୍ୟ ହେଇପାରିବ, ଏମିତି କହିନଥିଲେ। ସେ ସବୁ ଧର୍ମର ଲୋକମାନଙ୍କୁ ନିଜର ଶିଷ୍ୟତ୍ୱ ଗ୍ରହଣ କରିବା ପାଇଁ କହୁଥିଲେ। ଆଉ କବୀରଙ୍କର ଯିଏ ଶିଷ୍ୟମାନଙ୍କୁ ତାଙ୍କୁ କବୀରପନ୍ଥୀ ବୋଲି କୁହାଯାଉଥିଲା। ମନେ ରଖିବ ପିଲାମାନେ, କବୀରଙ୍କ ଶିଷ୍ୟମାନଙ୍କୁ କଣ କୁହାଯାଉଥିଲା ନା କବୀରଙ୍କର ଶିଷ୍ୟଙ୍କୁ କବୀରପନ୍ଥୀ ବୋଲି କୁହାଯାଉଥିଲା। ତାପରେ କବୀରଙ୍କର ବାଣୀ ଗୁଡିକ, କବୀର ଯୋଉ ତାଙ୍କର ଯାହା ଯାହା ଧର୍ମ ବିଷୟରେ କହୁଥିଲେ ତାଙ୍କର ବାଣୀ ଗୁଡିକ ବିଜକ ନାମକ ଗ୍ରନ୍ଥରେ ଲିପିବଦ୍ଧ ହେଇଛି, ଯୋଉଟା ତମମାନଙ୍କୁ ମୁଁ କହିସାରିଛି। ଆଉ କବୀର ମଧ୍ୟ ଅତ୍ୟନ୍ତ ସରଳ ଭାଷାରେ, କବୀର ବହୁତ ସରଳ ଭାଷାରେ କଣ କରୁଥିଲେ କହିଲ, ଭଜନ ଗୁଡିକ ରଚନା କରୁଥିଲେ, ଯାହାକୁ ଦୋହା ବୋଲି କୁହାଯାଉଥିଲା। ତମେ ଶୁଣିଥିବ କବୀରଙ୍କ ଦୋହା। ଦୋହା ଅର୍ଥ କଣ ନା ସାର୍ ହିନ୍ଦୀ ଭାଷାରେ ରଚନା କରାଯାଇଥିବା ଭଜନ ଗୁଡିକ, ଈଶ୍ୱରଙ୍କ ପାଇଁ ଯୋଉ ହିନ୍ଦୀ ଭାଷାରେ ଯୋଉ ଭଜନ ଗୁଡିକ ରଚନା କରିଥିଲେ ତାକୁ ଦୋହା ବୋଲି କୁହାଯାଉଥିଲା। ତ ବୁଝିହେଲା ଏତିକି ଜିନିଷ ପିଲାମାନେ। ଆଉ ଏଇଠୁ ସେ ଉଭୟ ହିନ୍ଦୁ ଧର୍ମ ମୁସଲମାନଙ୍କ ଧର୍ମ ଭିତରେ ଥିବା କଣ ଥିଲା ଭେଦଭାବକୁ ଦୂରୀକରଣ କରିବା ପାଇଁ ଚେଷ୍ଟା କରିଥିଲେ କିଏ ନା କବୀର ଚେଷ୍ଟା କରିଥିଲେ। ଆଉ ସେ କଣ କରୁଛନ୍ତି, ଦୁଇ ଧର୍ମକୁ ସମାନ ହିସାବରେ ବର୍ଣ୍ଣନା କରୁଥିଲେ। ଏମିତି ହିସାବରେ କବୀରଙ୍କର ଏଇ ବାଣୀ ଗୁଡିକ କଣ ହେଲା, ଆମ ଭାରତର ଚାରିଆଡେ ପ୍ରଚାର ହେଇଥିଲା। ଆଉ ଶେଷରେ କବୀର 1518 ମସିହାରେ ପ୍ରାଣତ୍ୟାଗ କରିଥିଲେ। ଆଉ ତାଙ୍କର ପ୍ରାଣତ୍ୟାଗରେ ମଧ୍ୟ ପୁଣି କଣ ହେଇଛି କହିଲେ, ଗୋଟେ ରହସ୍ୟମୟ ପ୍ରାଣତ୍ୟାଗ ଥିଲା। ଦେଖ, ତାଙ୍କ ପ୍ରାଣତ୍ୟାଗରେ ମଧ୍ୟ କଣ ରହସ୍ୟ ଥିଲା, କଣ ଚମତ୍କାର ଜିନିଷ ଥିଲା। ଦେଖ, କବୀରଙ୍କର ହିନ୍ଦୁ ଆଉ ମୁସଲିମ ଦୁହି ଶିଷ୍ୟ ଥିଲେ, ହେଲା। ତ ହିନ୍ଦୁ ଶିଷ୍ୟମାନେ ଚାହୁଁଥିଲେ ଯେ କବୀରଙ୍କୁ କଣ କରାଯାଉ, ଦାହ କରାଯାଉ। ଦେଖ, ଆମ ହିନ୍ଦୁ ପରମ୍ପରା ଅଛି ଦାହ କରିବା, ତାଙ୍କର ସେଇ ଭସ୍ମ ଗୁଡିକୁ ନେଇକି ପାଣିରେ ଭସିବା। କିନ୍ତୁ ମୁସଲିମ ପରମ୍ପରା କଣ ଅଛି? ମୁସଲିମଙ୍କ ପରମ୍ପରା ଅଛି ଶବ ସଂସ୍କାର କରିବା ପାଇଁ ହେଲେ କଣ କରାଯିବ, ଯାଇକି ମାଟି ତଳେ ତାଙ୍କୁ କବର ଦିଆଯିବ, ପୋତାଯିବ। ଏଇଟା ମୁସଲିମର କଣ ଥିଲା, ପ୍ରଥା ପରମ୍ପରା ଥିଲା, ଆମର ଅଲଗା ଥିଲା। ତେଣୁ କଣ ହେଇଛି କହିଲ ନା, ହିନ୍ଦୁମାନେ ଚାହିଁଲେ ଦାହ କରିବା ପାଇଁ, ମୁସଲିମ ଶିଷ୍ୟମାନେ ଚାହିଁଲେ ତାଙ୍କୁ କଣ କରିବା ପାଇଁ, ତାଙ୍କୁ କବର ଦେବା ପାଇଁ। ତେଣୁ ପୁଣି କଣ ହେଇଛି, ଦୁଇ ଜଣଙ୍କ ଭିତରେ ଝଗଡା ଲାଗିଲା। ତାପରେ ହିନ୍ଦୁ ଓ ମୁସଲମାନର ଶିଷ୍ୟମାନେ ଯେତେବେଳେ କଣ କରିଛନ୍ତି କହିଲ, କବୀରଙ୍କ ଶବରୁ ଗୋଟେ ଲୁଗାଟେ ଢଙ୍କା ହେଇଥିଲା ତାଙ୍କ ଶରୀରରେ, ତ ସେ ଲୁଗାଟା ଯେତେବେଳେ କାଢିଦେଲେ, ଦେଖିଲେ ଯେ କବୀରଙ୍କର ଆଉ ଶବ ନାହିଁ, ଶବ ଜାଗାରେ ଅଛି କଣ, ଗଦାଏ ଫୁଲ ଥିଲା, ବୁଝିଲା। ଏହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଥିଲେ। ତାପରେ ସେଇ ଯୋଉ ଫୁଲ ଗଦାଇ ଥିଲା, ସେଇ ଫୁଲ ଗଦାରୁ ଅଧା ହିନ୍ଦୁ ଶିଷ୍ୟମାନେ ନେଲେ, ତାକୁ ଦାହ କଲେ, ଆଉ ତାକୁ କଣ କରିଛନ୍ତି କହିଲ, ବାରାଣସୀରେ ଯାଇକି ଦାହ କରିଥିଲେ, ତାକୁ ପାଣିରେ ପୁଣି ଭସେଇ ଦେଲେ। ଆଉ ଯୋଉ ମୁସଲିମ ଶିଷ୍ୟମାନେ ଥିଲେ ସେମାନେ କଣ କଲେ କହିଲ, ସେଥିରୁ ଅଧା ଫୁଲ ନେଲେ, ଆଉ ନେଇ ସାରିକି କଣ କରିଛନ୍ତି ନା ଉତ୍ତରପ୍ରଦେଶର ଗୋରଖପୁର ସ୍ଥିତ ମାଘା ନାମକ ଗୋଟେ ସ୍ଥାନରେ ତାଙ୍କୁ କବର ଦେଇଥିଲେ। ତ ଏମିତି ହିସାବରେ କଣ ହେଇଥିଲା, ତାଙ୍କର ଶବ ସଂସ୍କାର ହେଇଥିଲା। କାହାର ଶବ ସଂସ୍କାର ହେଇଥିଲା ନା କବୀରଙ୍କର ଶବ ସଂସ୍କାର ହେଇଥିଲା। ତ ମୁଁ ଆଶା କରୁଛି ପିଲାମାନେ କବୀରଙ୍କ ଜୀବନୀ ବିଷୟରେ ପୁରାପୁରି ଭଲସେ ତମେମାନେ ବୁଝି ଯାଇଥିବ। ଆଉ ଯାହା କିଛି ଡାଉଟ ହଉଛି ମତେ ତମେମାନେ କମେଣ୍ଟରେ ଜଣାଅ। ଆମେ ନେକ୍ସଟ ପାର୍ଟରେ ପୁଣି କଣ କରିବା କହିଲ ପିଲେ, କବୀରଙ୍କ ବାଣୀ ବିଷୟରେ ଆଲୋଚନା କରିବା, ବୁଝିହେଲା? ତ ପିଲାମାନେ, ତମମାନଙ୍କୁ ଯଦି ଆମ ଭିଡିଓ ପସନ୍ଦ ଲାଗୁଛି ତାହେଲେ ଆମ ଭିଡିଓକୁ ଲାଇକ୍ କର, ଆମ ଚ୍ୟାନେଲକୁ ମଧ୍ୟ ପିଲାମାନେ ସବସ୍କ୍ରାଇବ କର, ଆଉ ତମ ସାଙ୍ଗସାଥି ଯୋଉମାନେ ବି ଆମ ଭିଡିଓ ବିଷୟରେ ଜାଣିନାହାନ୍ତି, ଆମ ଚ୍ୟାନେଲ ବିଷୟରେ ଜାଣିନାହାନ୍ତି, ତାଙ୍କୁ ଆମ ଏଇ ଭିଡିଓ ଗୁଡିକ କଣ କର କହିଲ, ସେୟାର କର, ବୁଝିହେଲା? ଧନ୍ୟବାଦ।